ଇଟା ଦେଖୁଥିବେ ଆମର ଯେନ୍ କି ସାତ ବଖରା, ମୁଇଁ ଯେନ୍ କହିଥିଲି ଆପଣ ମାନକେ ସାତ ବଖରା ବୋଲିକିରା, ଇ ବାଟେ ଯିବାକେ ପଡବା। ହିସାବରେ ଚାଲବେ, ପାଦ ମାନେ ପୁରା ଖସରି ଯାଉଛେ ପୁରା। ସତର୍କ ହିସାବରେ ଚାଲବେ ଏଇଟାକ। ଆଉ ଇଆଡେ ଦେଖୁଥିବେ କେନ୍ତା ଏଇଟା ବହି କରି ଆଇଛେ ପାନିଟାକ ଏଇଟାକ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ ଚ୍ୟାନେଲ ଟୁରିଷ୍ଟ ପ୍ଲେସ୍ ଇନ୍ ଓଡ଼ିଶାରେ। ଆଉ ବର୍ତ୍ତମାନ ଆମେ ଦେଖୁଥିବେ ଏଇଟା ହଉଛି ଯେନ୍ଟା କି ଇବ୍ ନଦୀ ଆମର, ଯେନ୍ଟା ଏଇଟା ହଉଛି ଇବ୍ ନଦୀ। ଇବ୍ ନଦୀରେ ଯୋଉ ସେତୁଟା ତିଆରି ହେଇଛେ, ସେ ସେତୁରେ ଆମେ ଅଛୁ ଏଇଟାକ। ଆଉ ଆପଣମାନେ ଜାଣିଥିବେ ଯେନ୍ଟା କି ଆମର କାରିଗର ମାନେ କେନ୍ତା ତିଆରି କରିଥିସନ୍ ଯେ, ମାନେ ଗୋଟେ ହେଲା ଯେନ୍ଟା କି ଆମର ମାଟି କାରିଗର, ସେ ମାଟିରୁ ପୁରା ମୂର୍ତ୍ତି ତିଆରି କରିଥାଏ, ହାଣ୍ଡି ମାଠିଆ କେତେ ସବୁ ପୁରା ଜିଅନ୍ତା ମୂର୍ତ୍ତି ବି ସେ ତିଆରି କରିଥାଏ। ଜିଅନ୍ତା ମାନେ କଣ, ମାନେ ଜିଅନ୍ତା ଭଳିଆ ଦିଶବା ଭଳିଆ ମୂର୍ତ୍ତି ସେ ତିଆରି କରିଥାନ୍। ଆଉ ଯେଉଁମାନେ ବଢେଇ କହନ୍ ଯେନ୍ଟା କି ମାନେ ସେମାନେ କାଠରୁ ତିଆରି କରିଥାନ୍, ବହୁତ ପ୍ରକାର ମାନେ ସାମଗ୍ରୀ ତିଆରି କରିଥାନ୍। ସେଇ ବାଗିରେ ମାନେ ଲୁହାର ବି ଅଛନ୍ କାରିଗର, ସେମାନେ ଲୁହାର ତିଆରି କରିଥିସନ୍। ଆଉ ଆଜି ଆମେ ଗୋଟେ ଏନ୍ତା ଗୋଟେ ଜାଗାକେ ଯିମା ଯେନ୍ଟା କି ଆମର ମାନେ ପ୍ରାକୃତିକ ମାନେ କାରିଗର ମାନେ ତିଆରି କରିଛନ୍, ପ୍ରାକୃତିକ ମାନେ କେହି ତିଆରି କରିନି, ପ୍ରାକୃତିକ ମାଧ୍ୟମରେ ସେଟା ତିଆରି ହଉଛେ, ମାନେ ବିଭିନ୍ନ ପ୍ରକାର ପଥରରେ ତିଆରି ହେଇଛେ, ଯେନ୍ ଜାଗା କି ଆମର କାନାକୁଣ୍ଡ ବୋଲିକିରି ଯେନ୍ କହେସନ୍ ସେଟାକ, the Grand Canyon of Odisha। ସେଇ ଜାଗାକେ ଆମେ ଦେଖିଯିମା, ବହୁତ ସୁନ୍ଦର ଜାଗାଟେ ସେଟାକେ, ତାର ମାନେ ବହୁତ କିମ୍ବଦନ୍ତୀ ବି ଅଛି ସେଠିକା। ଆଉ ସେଟା ମୁଇଁ ଗଲେ ସେଟା ଦେଖେଇବି ଆପଣ ମାନକେ। ଆଉ ଆମେ ଏଖେନ୍ ବର୍ତ୍ତମାନ ଅଛୁ ଇବ୍ ନଦୀର ମାନେ ଯେନ୍ ସେତୁ ତିଆରି କରାହେଇଛେ ସେଇ ଜାଗାରେ ଅଛୁ ଏଟାକ। ଆଉ ଆପଣ ମାନେ ଭିଡିଓର ଲାଷ୍ଟ ତକ ବନେଇ ରହୁନ୍। ଆଉ ବହୁତ ସାରା ସେନେ ଅଛେ ଯେନ୍ କି ଆମର ପଥର ମାନେ ଯେନ୍ ଅଛେ ତାଙ୍କର କିମ୍ବଦନ୍ତୀ ବହୁତ ସାରା ଅଛି, ମୁଇଁ ଆପଣ ମାନଙ୍କୁ ଜଣେଇବି ସେଟାକ। ଆଉ ଦେଖମା ଯେ ଆମେ ଯେନ୍ଟା କି ଆମର କାନାକୁଣ୍ଡ, ଆଉ ଆପଣ ମାନେ ଭିଡିଓର ଲାଷ୍ଟ ତକ ବନେଇ ରହୁନ୍। ଫାଇନାଲି ଆମେ ଇଟା ସେ ଜାଗାକେ ପହଞ୍ଚି ଗନୁ। ଇଟା ହଉଛେ ଆମର ଯେନ୍ଟା କି ଆମର କାନାକୁଣ୍ଡ ଯେନ୍ କହେସନ୍ ସେଟାକେ, ଇଟା ପହଞ୍ଚି ଯାଇଛୁ ଏ ଜାଗାକେ। ଇଟା ହଉଛେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବାଲିଶଙ୍କରା ବ୍ଲକରେ ଯିସି ଇଟାକ। ଆଉ ଇଟା କଇଁତରା ଗାଁ ବୋଲି ଅଛେ, ସେ ଗାଁ ପାଖେକା ଅଛେ, କଇଁତରା ଭିଲେଜ, ଆମର ବାଲିଶଙ୍କରା ବ୍ଲକର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯେନ୍ଟାକ, ଏ ପାଖରେ ଏକା ଅଛେ, ପହଞ୍ଚି ଯାଇଛେ। ଦେଖୁଥିବେ ସିଆଡ଼େ ପିଣ୍ଡି ମାନେ ଫେର୍ ଅଛେ, ଆଉ ଇଆଡ଼େ ଭୋଜି ମାନେ ବି କରୁଛନ୍, ଏଟାକ ପିକନିକ ବି କରୁଛନ୍। ସିଆଡ଼େ କାର ଫାର ବି ପାର୍କିଂ ହେଇଛେ, ଏଟା ଦେଖୁଥିବେ। ଆଉ ଇଆଡ଼େ କାର ଫାର ପାର୍କିଂ ହେଇଛେ, ଏଟାକ ପିଣ୍ଡି ମାନେ ଅଛେ। ଆଉ ଖରା ଯେନ୍ ହଉଛେ ଯେ ଆମେ ତ ପ୍ରାୟ ଏଟାକ 1 ବାଜିଗଲାନ, ପୁରା ପ୍ରବଳ ଖରା। ଏଠି ବାଇକ୍ ପାର୍କିଂ କରିଦେଇଛୁ, ଏଟା ଦେଖୁଥିବେ, ଏଠି ପାର୍କିଂ କରାହଉଛେ। ଏନ୍ତା ଗଛ ମୂଲଟେ ଅଛେ ଗୁଟେ, ଆଉ ସେ ଗଛଟା ବି କୁସମ ଗଛଟେ ବି ଜାମ ଗଛଟେ ଦୁଇଟା ମିଶିକିରି ଅଛି। ଦେଖୁଥିବେ ପିଣ୍ଡିଟେ ବନା ହେଇଛେ, ଏନେ ବାଇକ୍ ରଖିଦେଇଛୁ। ଏଖେନ୍ ଯିମା ସିଆଡ଼େ ଦେଖମା କେନ୍ତା କେନ୍ତା ଅଛେ ଯେ। ଆଉ ଆସିଲେ ଖରା ମାସେ ମନେ କରିକିରି ପାନି ବୋତଲ ଧରିବେ, ପ୍ରବଳ ଖରା ହଉଛେ, ପାନି ବୋତଲ ନି ହେଲେ ପୁରା ରହି ନି, ଖରା ପ୍ରବଳ। ଭିଡିଓ ଲାଷ୍ଟ ତକ ବନେ ରହୁନ୍, ଦେଖମା ଏଖେନ୍ କେନ୍ତା କେନ୍ତା ଅଛି, ଆମେ ଦେଖମୁ ଆପଣଙ୍କୁ, ତାର କିମ୍ବଦନ୍ତୀ ବି ବତେମୁ। ଆଉ ଆପଣମାନେ ଭିଡିଓ ଲାଷ୍ଟ ତକ ବନେ ରହୁନ୍, ଦେଖମା ଯୋଉ ଏଖେନକା। ଆର୍ ରାସ୍ତା ତ ଦେଖୁଥିବେ, ଏ ବାଗି ରାସ୍ତାରେ ଆମକେ ଯିବାକେ ପଡବା। ଏଠିକା ଏନ୍ତା ରାସ୍ତା ଅଛି ପୁରା ଯିବାକେ ପଡବା, ଗାଧଉଛନ୍ ବି ଏଟାକ। ଦେଖୁ, ଆଗକେ ଗଲେ ଦେଖମା, ପୁରା ଦୂର ତ ଦିଶବାର ନି ବଲ୍। ଆଉ ଏଇ ବାଗି ରାସ୍ତା ଅଛି, ଏଇ ବାଗି ଯିବାକେ ପଡବା ଏଟାକ। ତ ଦୂର ଗୁଟେ ଆମେ ଭାଇ ଜଣକେ ପଚରାଲୁ, ସେ କହିଲେ ସେଟା ଗୋଟେ ଝଣ୍ଡା ଗଡ଼ା ହେଇଛେ, ସେ ଝଣ୍ଡା ପାଖକେ ଯିବାକେ ପଡବା ବୋଲଛନ୍, ସେନକେ ଯିମା ଏଟା। ଆଉ ଏ ବାଗି ଚଟ୍ଟାନ ଦେଖୁଥିବେ, ପୁରା ପଥର ଷ୍ଟାର୍ଟିଂ ଖାଲି ବଡ ପଥର ଚାଲି ଚାଲି ଯିବାକେ ପଡବା। ଏଠି ଦେଖ, ଏନ୍ତା ବି ଜାଗା ଅଛି, ଦେଖିକିରି ଫେର ଉଠବେ ଏନ୍ତା। ଯେନ୍ଟା କି ପହଞ୍ଚିଛୁ କାନାକୁଣ୍ଡ, ଦେଖୁଥିବେ ଏଇଟା ସେ ଜାଗାଟାକ, ମାନେ ପଥର ମାନେ କେନ୍ତା ମାନେ ବହୁତ ଦିନରୁ ପାନି ଯାଇ ଯାଇକିରି ଏଇଟା ଖାଇ ଖାଇକିରି ଏନ୍ତା ହେଇଯାଇଛେ। ଦେଖୁଥିବେ ମାନେ କେନ୍ତା ମାନେ ଭିତରେ ଭିତରେ ପାନି ଯାଉଥିଲା, ଏଟାକ ଏନ୍ତା ଖାଇ ଯାଇଛେ ପଥର। ଆଉ ଏଖେନକା ଦେଖମା ଆମେ ସାତ ବଖରା ବୋଲିକିରି ଯେନ୍ ଅଛେ, ସେ ପଟେ ଅଛେ ସାତ ବଖରା ବୋଲିକିରି ଅଛେ। ଆଉ ଇଆଡ଼େ ବି ଦେଖୁନ୍ ଖାଲି ପଥରରେ ପଥର। ଆଉ ଏପଟେ ସାତ ବଖରା ବୋଲିକିରି ଅଛେ, ଯେନ୍ଟା କି ଆମେ ଇଆଡ଼େ ତଲ ଆଡ଼େ ଅଛେ, ଏଖେନ୍ ଯିମା ସିଆଡ଼େ ଉତରିକିରି। ଆଉ ମାନେ ବହୁତ ସରଲୁଛେ ବି ପଥରଟାକ ପୁରା ମାନେ ଡେଞ୍ଜର ବାଗି, ପୁରା ଗୋଡ଼ ସରଲି ଯିବା କେତେ ଜଣା ନି ପଡ଼ବାର। ଆଉ ପାଣିଟା ଏଇଟା ଯାଉଛେ ଦେଖୁଥିବେ, ଆଉ ପଥର ମାନେ କେନ୍ତା ଖାଇ ଖାଇ ଯାଇଛେ ଦେଖୁଥିବେ, ଇଆଡ଼େ କେନ୍ତା ସିଆଡ଼େ ପଥର ମାନେ ଯେ ସବୁ। ଆଉ ସିଆଡ଼େ ସାତ ବଖରା କରି ଅଛି। ଏখাନ ଯିମା, ଦେଖମା ସିଆଡ଼େ ଚାଲୁ, ଯେନ୍ଟା କି ଆମର ସାତ ବଖରା ଅଛି। ସାତଟା ମାନେ ଗୋଟେ ଗୁମ୍ଫା ବାଗିର ହେଇଛେ, ପଥର ମାନେ ଖାଇ ଖାଇ କରି କେନ୍ତା ଗୁମ୍ଫା ବାଗିର ସାତଟା ହେଇଛେ, ସେଟା ଦେଖେବି ଆପଣ ମାନକେ। ଆସୁନ୍ ଦେଖମା ସେଟାକ। ଇ ଜାଗାର ଗୋଟେ କିମ୍ବଦନ୍ତୀ ଅଛି, ଆପଣ ମାନେ ଜାଣିଥିବେ ଏଇ ଜାଗାଟା। ଏଇଟା ଯେନ୍ଟା କି ଜାଗାଟା ଥରେ ଏନକେ ଦୁଇ ଜଣ ତାର୍ଝି ସାଙ୍ଗେ ମାଛ ମାରି ଯାଇଥିଲେ ଏନକେ ଆଉ ତାର୍ଝି ବାହାରେ ବସିଥିଲା ଆଉ ତାର ବୁଆକା ମାଛ ଧରିକି ଢୁକଲା, ମାନେ ବଢେ ମାଛ ଦେଇଥିଲା ଢୁକଲା। ତାକେ ମାଛ କା ନେଇଯାଇଥିଲା ଯେ ମାନେ ତାର ଯେନ୍ ଭାବଲେ ଇଏ ଦେଖିଲେ ସେ ନେଇଯାଇଥିଲା ମାଛଟାକୁ। ତାରପରେ ଭାବଲେ ଯେ ମାନେ ମରିଯାଇଛେ ବୋଲିକିରି ସେ। ଆଉ ଯେନ୍ ଦିନ ତାର 12 ଦିନ ହେଲା, 12 ଦିନ ଯେନ୍ ଦିନ ହେଲା, ସେ ମାଛଟାକେ ମାନେ ଧରିକିରି ସିଏ କା ଘରକେ ଯାଇଥିଲା। ଏଇ ଜାଗାଟା ସେଟାକ ଭିତରକା ଢୁକିକିରି ସେ ମାଛ ଧରିକିରି ବାହାରିଥିଲା। 12 ଦିନ ମାନେ ଜଣେ ଗୋଟେ ଲୋକ ଭିତରେ କା ରହିଥିଲା ତାର ଜି। ହଁ, ବହୁତ ବଡ ପୁରା ଜାଗା ଅଛି। 12 ଦିନ ସେ ଭିତରେ ଏଇଠି ରହିଥିଲା। ତାର ଯେନ୍ ଦିନ ମାନେ 12 ଦିନ ହେଇଥିଲା, ଯେନ୍ କାମ ଘର କରୁଥିଲେ, ସେ ଦିନର ସେ ମାଛଟା ଧରିକିରି ଘରକେ ଯାଇଥିଲା। ଏଇଟା ସେ ଜାଗାଟାକ ଏଇ ବାଗିର ବି ଏଇଟାକ ଏଇଟାର ବି କିମ୍ବଦନ୍ତୀ ଅଛି। ଏଇଟା ଦେଖୁଥିବେ ଏଇଟାକ। ଫ୍ରେଣ୍ଡ, ଖରା ପୁରା ପ୍ରବଳ ଖରା ଦେଖୁଥିବେ ଏଇଟାକ। ମାନେ ଏଇଟା ହଉଛି କାନାକୁଣ୍ଡ ଦେଖୁଥିବେ ଆମର ଅଛି। ଏଇଟା ପୁରା ଖରା, ପୁରା ଟାଇଁ ଟାଇଁ ଖରା, ପୁରା ମାନେ ଟଟି ଶୁଖିଗଲା ଭଳିଆ ଲାଗୁଛି। ପାଣି ଦୁଇ ବୋତଲ ଆଣିଥିଲୁ, ସରିଗଲା। ତାପରେ ଏଇ ଯୋଉ ପାଣି ବହି ଯାଉଛି, ପାଣି ବୋତଲରେ ପୁରେଇକରି ପିଇଛୁ। ଆଉ ଗୋଟେ ଏଇ ଜାଗାକେ ଆସିଛୁ, ପୁରା ବହୁତ କଷ୍ଟରେ ଆଇଛୁ। ପଛଆଡେ ଗୋଟେ ଦେଖୁଥିବେ, ଗୋଟେ ପଥରଟେ ଅଛି, ପୁରା ବଡଟେ ବଡଟେ ପୁରା ପଥର ଅଛି ଦେଖୁଥିବେ, ବଢିଆଟେ ପୁରା ଏଡେ ବଡ, ମାନେ ଏଡେ ବଡ ଆଉ ହାତୀ ଏଡକେ ବଡ ଦିଶୁଛି ଦେଖୁଥିବେ। ସେଟା ଆକ୍ଚୁଆଲି ତାର ଗୋଟେ କିମ୍ବଦନ୍ତୀ ଅଛି, ଯେନ୍ଟା କି ମାନେ ଆଗକା ଏଠି ମନ୍ଦିର ଥିଲା, ମାନେ ମନ୍ଦିର ଥିଲା ଏଇଟାକ, ଏଇ ଜାଗାଟା ମନ୍ଦିର ହେଇକିରି ଥିଲା ଏଇଟାକ। ଏନେ ପୂଜା ବି ହଉଥିଲା ସେଠିକା। ଆଉ ଦିନେ କାଁ ହେଇଛି ନା, ପୂଜାରୀ ସେଠିକା ମାନେ ପୂଜା କରିଦେଇକିରି ସିଏ କା ଘରକେ ଗଲା, ମାନେ ପୂଜା କରିଦେଇକିରି ଗଲା, କିନ୍ତୁ ତାର ଢାଳଟା ଛାଡି ଦେଇଥିଲା। ଢାଳ ମାନେ ବୁଝୁଥିବେ, ଆମର ଓଡିଆରେ ବି କହେସନ୍ ଗଡୁ ବି ବୋଲସନ୍, ସେଟା ଲୁଟା ବି ବୋଲସନ୍। ସେଟା ଛାଡି ଦେଇଥିଲା। ଅଧା ବାଟେ ତାର ମନେ ପଡିଲା ଆଉ ସେ ଆସିକିରି ପୁଣି ସେ ଲୁଟାକେ ନେବା ଲାଗି ଆସିଲା ଯେତେବେଳେ, ସେତେବେଳେ ଯେନ୍ ଦେବାଦେବୀ ପୂଜା କରିଲେ, ସେମାନେ ଏକା ଖାଉଥିଲେ ସେ ଜାଗାରେ, ସେ ମନ୍ଦିରରେ। ଆଉ ସେ ଲୁଟାରେ ନେବା ଲାଗି ଆଇଥିଲା। ସିଏ ଆକ୍ଚୁଆଲି ଦେଖିନି ଆସି ଖାଇକି ଦେଇଥିଲା, ମାନେ ପୂଜା କରିଥିଲା ସେଟାକ, ଦେବାଦେବୀ ସେଟା ଖାଉଥିଲେ। ତାପରେ ସେ ଢାଲଟା ନେବା ଲାଗି ସେ ଜାଗାକେ ଆସିଥିଲା ସିଏ ରିଟର୍ନ ହେଇକି, ଯେହେତୁ ସେ ଛାଡି ଦେଇଥିଲା ସେ ଜାଗାଟାକ, ମାନେ ସେ ଢାଲଟାକୁ ସେନେ ଛାଡି ଦେଇଥିଲା ବୋଲେ ସେ ନେବା ଲାଗି ଆଇଥିଲା, ସେତେବେଳେ ଖାଉଥିଲେ ଦେବାଦେବୀ ମାନେ। ସେଇ ଦିନଠୁ କାଁ ହେଲା କି ଦେବାଦେବୀ ମାନେ ମଣିଷ ଉପରେ ଭରସା ନିନ, ମାନେ ଖାଇକେ ବି ଦଉଛୁ ତୁଇ ଆଉ ଫେର ଖାଇଲା ବେଳେ ଫେର ଦେଖି ଆସିଛୁ ବୋଲିକିରି ସେଇ ଦିନଠୁ ସେ ମନ୍ଦିରଟାକ ମାନେ ବନ୍ଦ ହେଇଗଲା ପୁରା। ଆଉ ଯେତେ ସବୁ ସେନେ ଯୋଉ ପୂଜା ଜିନିଷ ଥିଲା ସବୁକା ପଥର ହେଇଗଲା। ଏଟା ହଉଛି ସେ ଜାଗାଟା। ମାନେ ମୁଁ କହୁନି ଏଟାକ, ମାନେ ଆଗର ଏଇଠି କହୁଛନ୍ କିମ୍ବଦନ୍ତୀ ଅଛି ଏନ, ମାନେ ଆଗର କାଳ ଲୋକମାନେ ବୁଢା ମାନେ କହୁଛନ୍ ଏଟାକ ଯେ ଏଠି ଏନ୍ତା ଗୋଟେ ମନ୍ଦିର ଥିଲା, ଖାଇବାକେ ଦେଇଥିଲେ। ଆଉ ଯେତେବେଳେ ସେ ଢାଲଟା ଛାଡି ଦେଇଥିଲା, ସେ ନେବା ଲାଗି ଆସିଲା ପରେ ଦେବାଦେବୀ ଖାଉଥିଲେ, ଦେଖି ପକେଇଲା। ସେଥିଲାଗି ଦେବାଦେବୀ ଲୋକଙ୍କ ଉପରେ ଭରସା ଉଠିଗଲା ତାଙ୍କର, ଆଉ ସିଏ ଏକା ଏ ମନ୍ଦିରଟାକ ମାନେ ବନ୍ଦ ହେଇଗଲା, ପୁରା ପଥର ହେଇଗଲା। ଆଉ ଯାହା ପୂଜା ସାମଗ୍ରୀ ଯାହା ବି ଜିନିଷ ଥିଲା ସେଠି ସବୁକା ପଥର ହେଇଗଲା। ଏଇଟା ସେ ଜାଗାଟା ଆଗ ମନ୍ଦିର ବାଗିର ବି ଥିଲା, ସେଟାକ ଖୋଲୁଥିଲେ ବି, ଭିତରେ ଢୁକିରି ପୂଜା ହଉଥିଲା। ଏଇଟା ହଉଛି ସେଇ ପଥରଟା, ଏଇଟା ଆମର କାନାକୁଣ୍ଡରେ ଅଛି, ଆପଣମାନେ ଆସିଲେ ତ ଦେଖିପାରିବେ। ଆଉ ଇ ପାଖେ ହିଁ ଗୋଟେ ଆମର ଅଛି ଯେନ୍ଟା କି ଭୀମପାଦ ବୋଲିକିରି, ସେ ପଥରଟା ଖୋଜି ଖୋଜି ପାଇବାର ନି। ଆମେ ଦେଖିଥିଲୁ ସେଟାକ, ମାନେ ୟୁଟ୍ୟୁବରେ ଦେଖିଥିଲୁ ସେଟାକ, ଆଉ କିନ୍ତୁ ଖୋଜି ଖୋଜି ପାଇବାର ନି ସେ ପଥରଟାକୁ। ଖରା ଯେ ବହୁତ ପ୍ରବଳ, ମାନେ ଇ ଜାଗାକେ ଆସବାର ଲାଗି ଆମେ ଯେନ୍ ସେ ବାଇକ୍ ପାର୍କିଂ କରିଛୁ, ମାନେ ବହୁତ କଷ୍ଟ ଇଆଡ଼େ ଆସବାର ଲାଗି। ଅଲଗା ମାସେ କେନ୍ତା, ଏଇଟା ଯେନ୍ ଖରା ହଉଛେ ପୁରା ଟାଇଁ ଟାଇଁ ଖରା, ମାନେ ଝାରନା ଶୁଖିଗଲାନ ଏଇଟାକ, ମାନେ ବହୁତ ଖରା ପୁରା। ଦେଖୁଥିବେ ଚାରିଆଡ଼େ ଖାଲି ପଥରରେ ପଥର, ଏନ୍ତା ଚାଲବାର ତ ମୁସ୍କିଲ। ଦେଖୁଥିବେ ଇଆଡ଼େ କେନ୍ତା ଅଛି, ଇଆଡ଼େ ପଥର ମାନେ ଏନ୍ତା ଅଛି, ଆର ପାଲିକେ ବି ଯିବାକେ ପଡବା ସେଟାକୁ। ହେନ୍ତା ପୁରା କଟି କଟି, ମାନେ ପ୍ଲେନ ରାସ୍ତା ନି ଯେ ଚାଲିକରି ଦୂର ଦୂର ପଳେଇ ଆସିବେ, ପୁରା ପଥରରେ ଡେଇଁ କରି ଟିକେ ଖସରି ଗଲେ ପଡିଯିବ, ଗୋଡ଼ ହାତ ଭାଙ୍ଗିଯିବ, ହେଇ ବାଗି ଜାଗା ଅଛି ଏଇଟାକ। ଆଗକେ ଦେଖମା ଏଖେନ୍ ସିଆଡ଼େ ଆଉ କେନ୍ତା ଅଛି, ମୁଇଁ ଆପଣମାନକେ ଦେଖେଇବି। ଏଇଟା ଦେଖୁଥିବେ ମାନେ କେନ୍ତା ଅଛି ଇଆଡ଼େ ଚାରିଆଡ଼େ ଦେଖୁଥିବେ ଏଇଟା ପୁରା ଢୁଡାଟା। ଏଖେନ୍ ଢୁକବା ଆମେ ଯେନ୍ଟା କି ଭିତରେ କା ଏଇଟାକ, ଏଠି କେନ୍ତା ଅଛି ଆପଣ ମାନକେ ଦେଖେଇବି, ଭିତରେ କା ଦେଖେଇବି ଏଇଟାକ। ଆଉ ଦେଖୁନ୍ତୁ ଇଆଡ଼େ ପଥର ମାନେ କେନ୍ତା ପାଣି ମାନେ ବହୁତ ବର୍ଷ ଭିତରେ କା ପାଣି ଯାଇ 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 ପଥର ମାନେ ପୁରା କାଟି କାଟିକିରି କେନ୍ତା ହେଇছে ଦେଖନ୍ତୁ, ପୁରା ଯେନ୍ତା କି କାରୁକାର୍ଯ୍ୟରେ ତିଆରି ହେଇଛେ ବୋଲିକିରି, ଯେନ୍ତା କି ଆପଣ ମାନେ ଦେଖିବେ ଡ୍ରାଗନ ଟାଟୁ ଦେଖିନିଥିବେ କି, ସେଟା ଗୋଟେ କ୍ୱାଲିଟି ଯେନ୍ତା ହେଇ ବାଗି ପୁରା କାଟି କାଟି ହେଇକିରି ପୁରା ଅଲଗା ପ୍ରକାର ମାନେ ପୁରା ହେଇଛେ ଦେଖୁଥିବେ ଏଇଟାକୁ ପୁରା। ଆଉ ସିଆଡ଼େ ଦେଖୁଛୁ ଏଟାକ କେନ୍ତା ଅଛି ସେଟାକ ଯେ ପାଖକେ ଯାଉଛେ, ମୁଇଁ ଦେଖେଇବି ଆପଣ ମାନକେ। ଡେଗିଦେବି କି ଠୁନି ଡେଗେନି, ଡର ବି ଲାଗୁଛି। ଦେଖୁଥିବେ ଏଇଟା ହଉଛି ଆମର ଫାଷ୍ଟ ବଖରା, ଯେନ୍ଟା କି ଏଇଟା ହଉଛି ଆମର ଫାଷ୍ଟ ବଖରା, ଯେନ୍ଟା ଆପଣ ମାନେ ଦେଖିପାରୁଥିବେ। ଏଇଟା ଫାଷ୍ଟ ବଖରା, ସାତଟା ବଖରା ଅଛି, ଏଇଟା ଫାଷ୍ଟ ବଖରା। ଆଉ ଦେଖେବି ଭିତରେ ଗୋଟେ ଅଛି ଆମର ସେକେଣ୍ଡ ବଖରା ଦେଖେବି। ଏଇଟା ଗୋଟେ ଫାଷ୍ଟ ବଖରା ଦେଖିଦଉନ୍, ସେଟା ଭିତରେ କେତେ ଢୁଡା ଅଛି ଦେଖୁଥିବେ। ଆଉ ଇ ଭଳିଆ ଜାଗାଟା ମାନେ ପୁରା ଡେଞ୍ଜର ଜାଗା, ପୁରା ଖସରି ଖସରି କରି ଧୀରେ ଧୀରେ କରି ଯିବେ। ଏଇଟାକ ଏ କାଁ ବାଗି ଢୁକବେ ରେ ବୁଆ, ଟିକେ ଗଲବାଟା ମୁସ୍କିଲ ହେ। ହଁ, ତା ଭିତରେ ସେ ଭିତରକେ ଯିବାକେ ମୁଇଁ ଚେଷ୍ଟା କରୁଛେ। କେନ୍ ବାଟେ? କେନ୍ ବାଟେ? ହେଁ, କେନ୍ ଉତରବାର ଅଛି ଦେଖ। କାଇଁ କେନ୍ ବାଟେ ଉତର? ଏଠି ଗଲି ପାରବି କି ତୁଇ ଗଲ? ହେଁ।
ଏଟା ଗୋଟେ ଦେଖୁଥିବେ ଯେନ୍ଟା କି ଏଟା ଗୋଟେ ବଖରା, ଏଟାକ ଏଟା ଦୁଇଟା ବଖରା ଅଛି। ସେ ଭିତରେ ପୁରା ଗୁମ୍ଫା ଗୁମ୍ଫା ହେଇକି ଅଛି, ଦେଖୁଥିବେ। ଏଟା ଗୋଟେ ବାଟେ ଯିବା ରାସ୍ତା ଅଛି, ଏଇଟା ଦେଖୁଥିବେ। ଦେଖ, ଇଆଡେ ଯିବା ରାସ୍ତା ଏଇଟା ଦେଖୁଥିବେ। ଦେଖୁନ୍, ଏଇଟା ହଉଛି ସେ ଯିବା ରାସ୍ତା। ସେ ଯେନ୍ ଫାଙ୍କାଟା ଅଛି ଦେଖୁଥିବେ ତ, ସେଟା କେଡେ ବଡ ଅଛି। ମତେ ଟିକେ ଦେଖୁନ୍ତୁ ଇଆଡେ, ମୁଇଁ କେଡେ ବଡ ଅଛି। ହେଲେ ବାଟେ ଯଦି ଗଲବି ହେଲେ ତମେ ହେନା ହଟକି ଯିବେ, ବାହାର କରିବି ନି ହୁଏ। ସେଥିଲାଗି ମୁଇଁ ବାଟେ ନି ଯିବା। ଆଉ ଖରା ଜୋର କାଟୁଛି, ଚଷମାଟା ବି ଲଗେଇ ଦଉଁ, ପୁରା ଜୋରଜାର ଖରା। ସେ ବାଟେ ଗଲି ନି ହୁଏ ହେଠିକା। ଆଉ ନିଲେ ହେଟା ହଉଛେ ବଖରା ଦେଖିବେ। ହେ ବାଟେ ବାହାରିଲେ ଏକ, ଦୁଇ, ତିନି, ହାଡ଼େ ବାହାରବା ସିଧା ଛଅଟା ବଖରା ପୁରା ଇଆଡ଼େ ଦେଖୁଥିବେ। ଆଉ ସିଆଡ଼େ ଗୋଟେ ଦେଖୁନ୍ତୁ କା, ସେପଟେ ପାନି ଅଛେ ଦେଖୁନ୍ତୁ। ସିଆଡ଼େ ଗୋଟେ ବଖରା ଅଛି, ଯେନ୍ଟା କି ସିଆଡ଼େ ପାନି ଅଛେ ଦେଖୁଥିବେ। ଏଟାକ ପାନି ଅଛେ କେତେ ସାରା ଦେଖୁନ୍ତୁ। ଏଗା ହଉଛି ଆମର ସାତ ବଖରା ଯେନ୍ ବସନ୍ ଯେ ସେ ଜାଗାଟା। ଇ ଜାଗାଟା ଆସବାକେ ମହା କଷ୍ଟ, ପୁରା ବହୁତ ମୁସ୍କିଲ ଏଟା ମିଲିଛେ ଖୋଜି ଖୋଜି। ମାନେ ଲୋକାଲ ଲୋକ ଗୋଟେ ଯଦି ଧରିଥିବେ, ସାଙ୍ଗେ ଆଇଥିବେ, ଯାଇକିରି ପାଇବେ ନି, ଏଟା ଆସବାଟା ମୁସ୍କିଲ ଏଇ ଜାଗାଟାକୁ। ମାନେ ଖୋଜି ଖୋଜି ବହୁତ ମୁସ୍କିଲ ପାଇଛୁ ଏଟାକ। ଏଟା ହଉଛି ସେ ସାତ ବଖରା ଦେଖୁଥିବେ। ମାନେ ଆମର ଯେନ୍ ବାଇକ୍ ପାର୍କିଂ କରାହେଇଛେ, ଯେନ୍ ଅଛେ ସେ ଜାଗାଟା, ସେ ଜାଗାରୁ ଆମେ ପୁରା 1 କିଲୋମିଟର ଉପରେ ହେବା ପଛେ ଚାଲି ଚାଲି କରି ଆସିଛୁ। ତାପରେ ଯାଇକରି ଇଟା ପାଇଛୁ। ଆପଣ ମାନେ ଆସିଲେ ଦେଖିବେ ଏଇ ଜାଗା। ହଁ, ଆଉ ଆଗକେ ଆମେ ପଳେଇଥିଲୁ ସିଆଡ଼େ ଯେନ୍ ଆଡ଼େ କି ଆଗେ ବାଲି ଥିବା ବୋଲିକିରି ଜଣକେ ଲୋକାଲ ଲୋକେ ପଚରିଲୁ, ସେ ଗୋଟେ ଆମକେ ପୁରା ଜାଗା ବତେଇଦେଲା ଯେ ଗୋଟେ କୁସୁମ ଗଛଟେ ଅଛେ, ସେ କୁସୁମ ଗଛରେ କା ଅଛେ ସେଟା। ଆମେ ଆସିଲୁ କୁସୁମ ଗଛ, କୁସୁମ ଗଛରେ କିଛି ନିନ ସେଠିକା। ଟିକେ ପଛାକେ ଫେରବେ, ପଛାକେ ଫେରଲେ ଏଇଟାକ ଅଛି ଏଇ ଜାଗାଟା, ସେଟାକ ସାତ ବଖରା। ଏଇଟାକ ଅଛେ, ଏଇଟା ହଉଛି ସାତ ବଖରା ଦେଖୁଥିବେ। ଆଉ ଇଆଡ଼େ କା ପାନି ଅଛେ ଦେଖୁଥିବେ, ଏଇଟା ପାଣିର ସ୍ରୋତଟା ବହି ବହି ଆଇଛେ, ଏଇଟାକ ଦେଖୁଥିବେ ଆମର। ଏଇଟା ପାଣି ସ୍ରୋତଟା ବହି ବହି କରି ଆଇଛେ ଏଇଟାକ। ଫାଇନାଲି ଆମେ ଏଇଟା ସାତ ବଖରା ଦେଖଲା, ଏଇଟା ହଉଛି ସାତ ବଖରା। ଇଆଡ଼େ ସବୁ ମାନେ ବଖରା ମାନେ କାଣା ଘର ନୁହେଁ, ଏଟାକ ମାନେ ପଥରଟାକ ମାନେ ଗୁମ୍ଫା ଭଳିଆ ହେଇଯାଇଛି। ଏଇଟାକୁ କହେସନ୍ ଯେନ୍ଟା କି କାନାକୁଣ୍ଡର ସାତ ବଖରା। ଆଉ ଇଆଡ଼େ ଦେଖୁଥିବେ ଭିଉ କେନ୍ତା ଅଛେ ଦେଖୁଥିବେ, ପଥର ମାନେ କେନ୍ତା ହିସାବରେ କଟିଛେ ଦେଖିବେ, ଯେନ୍ତା କି ଜଣେ ମାନେ ସେ ବିଲେ ଯେନ୍ତା ଖାଇ ଦେସି, ସେ କେନ୍ତା କି ଖଣ୍ଡେ ଖଣ୍ଡେ ଖାଇସି ଚାବି ଚାବି କରି ସେଇ ବାଗିର ହେଇଛେ। ମାନେ କେନ୍ତା ହେଇଛେ ପଥର କା ଦେଖୁନ୍, ପୁରା ଅଲଗା ପ୍ରକାର ଏଇଟା ମାନେ ପ୍ରାକୃତିକ ମାନେ ସୌନ୍ଦର୍ଯ୍ୟ ଦେଖୁନ୍, ମାନେ ଅଲଗା ପ୍ରକାର ପଥର କଟି ଯାଇଛେ। କେନ୍ତା ଗୋଟେ ବଖରା ଦେଖୁଥିବେ, ଏଇ ଭିତରେ ଗୋଟେ ବଡ ପୁରା ବଖରା ଅଛି, ପୁରା ଦେଖୁଥିବେ ଏଇଟା ବଖରା ଅଛି। ଭିତରକେ ଢୁକବାରଟା ମୋର ଲାଗି ପସିବୁଲ ନୁହେଁ, ଅଲଗା ମାନେ ଢୁକବେ ଏଟାକ, କିନ୍ତୁ ମୋର ଲାଗି ପସିବୁଲ ନୁହେଁ ଏଟାକ, ମୁଇଁ ଢୁକି ନି ପାରେ ଏଟାକ। ଏଇଟା ଦେଖୁଥିବେ କେତେ ବଡ ଅଛି, ଆଉ ପାଦ ପୁରା ସରଲୁଛେ ପଥର ମାନେ ପୁରା ଯେନ୍ ପଥରଟା ପୁରା ଗରମ ଗରମ ଅଛି। ଏଇଟା ଦେଖୁଥିବେ କେଡେ ବଡ ବଖରା ଅଛି ଏଇଟା ଯେ। ଇଆଡେ ଆସୁନ୍, ଏଇଟା ହଉଛି ସେ ବଖରାଟା ଦେଖୁଥିବେ। ଦେଖୁନ୍ ଏଇଟା ବଖରା, ଏଇ ଭିତରେ ଦେଖୁନ୍, ଏ କେଡେ ବଡ ବଖରା। ଏଇଟା ଉପର ଆଡୁ ଏନ୍ତା ଦିଶୁଛେ, ଏଇଟା ଦେଖୁଥିବେ, ଏଇଟା ହଉଛି ସେ ବଖରାଟାକ। ସିଆଡେ ପାଣି ମାନେ ଅଛେ। ଏଇଟା ଗୋଟେ ବଖରା ଦେଖୁନ୍, ଏଇଟା କେଡେ ବଡ ଅଛି ଏଇଟାକ। ଏଇଟା ହଉଛି ସାତ ବଖରା। ଏଇ ବାଗିର ଭିତରେ ଭିତରେ ହେଇକିରି ସାତଟା ବଖରା ଅଛି। 2 ନମ୍ବର ବଖରା ଦେଖନା, ଏଖେନ୍ ଦେଖମା ଆମେ 3 ନମ୍ବର ବଖରା। ଇଆଡେ ଅଛେ 3 ନମ୍ବର ବଖରା ଏଇଟାକ। ଇଆଡେ 3 ନମ୍ବର ବଖରା ଅଛି, ଦେଖୁଥିବେ ଏଇଟା 3 ନମ୍ବର ବଖରା। ସିଆଡେ 4 ନମ୍ବର, 5 ନମ୍ବର, ହେନ୍ତା ହେଇକିରି ସିଆଡେ ବାହାରବେ ଆପଣ ମାନେ ସେ 6 ନମ୍ବର ବଖରାରେ। ତାପରେ ସେ ଟିକେ ସିଆଡେ ଆଗକେ ଅଛେ 7 ନମ୍ବର ବଖରା ସିଆଡେ ଏକା। ମାନେ ଟୋଟାଲ ସାତଟା ବଖରା ଅଛି। ଆପଣ ମାନେ ଆସିଲେ ଆସିଲେ ବୁଲିକିରି ଦେଖିପାରିବେ। ସାତଟା ବଖରା ମାନେ ସାତଟା ପୁରା ମାନେ ଗୁମ୍ଫା ଭଳିଆ ଅଛି ସେଟାକ। ସାତ ବଖରା ବୋଲିକିରି କହେସନ୍ ଯେନ୍ ଜିନିଷଟାକେ ସାତ ବଖରା ବୋଲିକିରି ଅଛି। ପଥର ମାନେ କେନ୍ତା ପାନିରେ ମାନେ ବହୁତ ବର୍ଷରୁ ପାଣି ବହି ବହିକିରି କେନ୍ତା ଜଣା ପଡୁଛେ ଦେଖୁଥିବେ ମାନେ ପୁରା। ଇଆଡେ ଦେଖୁନ୍ କେତେ ପଥର କେନ୍ତା କଟି କଟି କରି କେନ୍ତା ପୁରା ହେଇଯାଇଛି, ଯେନ୍ତା କି ପୁରା ବଖରା ସିଷ୍ଟମ ହେଇଯାଇଛି ଏଇଟାକ ଦେଖୁଥିବେ। ଆଉ ବହୁତ ସରଳ ଦେଖୁଥିବେ ଏଇଟାକୁ ପଥର, ଯିଏ ମାନେ ବି ଆସିବେ ପୁରା ସତର୍କ ହିସାବରେ ଚାଲବେ, ପାଦ ମାନେ ପୁରା ଖସି ଯାଉଛେ ପୁରା, ସତର୍କ ହିସାବରେ ଚାଲବେ ଏଇଟାକ। ଆଉ ଇଆଡେ ଦେଖୁଥିବେ କେନ୍ତା ଏଇଟା ବହି କରି ଆଇଛେ ପାନିଟାକୁ ଏଇଟାକ। ଆଉ ଇଆଡେ ଦେଖୁନ୍ ଖାଲି ପଥର, ଇଆଡେ ପଥର ଅଛି ଏଇଟାକ। ଆଉ ଇଆଡେ ପଥର ଦେଖୁଥିବେ। ଆମେ ସାତଟା ବଖରା ଦେଖିଲା, ଆଉ ଗୋଟେ ଜାଗା ଦେଖିଯିମା ଯେନ୍ଟା କି ତାର ଗୋଟେ କିମ୍ବଦନ୍ତୀ ଅଛି, ସେ ଜାଗା ଦେଖିଯିମା। ଏଇଟାକ ସାତଟା ବଖରା ଆମେ ଏଠିକା ଦେଖିନା। ଇଆଡେ ପଥର ଦେଖୁନ୍ କେନ୍ତା ସାରା ହେଇଛେ। ଏ ପଟୁ ପୁରା ସିଧା ଯୋଉ ଝଣ୍ଡା ଗୋଟେ ଦିଶୁଛେ ଦେଖୁଥିବେ, ସେ ଦେଖେଇ ଦଉଛେ, ସେ ଝଣ୍ଡା ଗୋଟେ ଦିଶୁଛେ। ପଥର ମାନେ କେନ୍ତା କଟି କଟି କରି ପୁରା ହେଇଛେ ଦେଖୁ, ଯେନ୍ତା କି ଜଣେ ତିଆରି କରିଛେ, ଗୋଟେ ମାନେ କାରିଗର ତିଆରି କରିଛେ ବାକି ଜଣା ପଡୁଛେ। ଦେଖୁଥିବେ ଏଇଟାକ ପଥର ମାନେ ଏଇଟାକ ତିଆରି କରିଛେ ବୋଲି ଜଣା ପଡୁଛେ। ଏଇଟାକ ଦେଖୁଥିବେ ପୁରା ପଥର ମାନେ ଏଇଟା କେନ୍ତା ହେଇଛେ କାଟି କାଟି କରି। ଏଇଟା ଗୋଟେ, ହଁ, ଏଇଟା କେହି କାଟିନି, ଏଇଟା ହଉଛି ପୁରା ନ୍ୟାଚୁରାଲ ପୁରା ଜିନିଷ, ଯେନ୍ଟା କି ପ୍ରାକୃତିକ ମାନେ ପୁରା ବନେଇ ଦେଇଛେ, ତାକୁ ତିଆରି କରିଦେଇଛେ ଦେଖୁଥିବେ ଇଆଡେ। ଆଉ ଇଆଡେ ଦେଖୁନ୍ ସିଧା ସାମ୍ନାରେ ଯେନ୍ତା ଦିଶୁଛେ ଦେଖୁଥିବେ, ଏଇଟା ମାନେ ପୁରା ଆପେ ତିଆରି ହେଇଛେ। ଏଇଟାକ ପାଣି ବହିକିରି ଏଇଟା ମାନେ ତିଆରି ହେଇଛେ, ମାନେ ଦୀର୍ଘ ଦିନ ଧରି ଏଇଟା ପାଣି ବହି ବହି ଯାଇକିରି ଏଇଟା ତିଆରି ହେଇଛେ ଦେଖୁଥିବେ। ଆଉ ଚାରିଆଡେ ପୁରା ପଥର। ଏଇଟାକେ କହେସନ୍ ଆମର ଯେନ୍ଟା କି କାନାକୁଣ୍ଡ, ଗ୍ରାଣ୍ଡ କ୍ୟାନିୟନ ଅଫ ଓଡ଼ିଶା। ଏଇଟାକେ କହେସନ୍ ଆମର ଗ୍ରାଣ୍ଡ କ୍ୟାନିୟନ ଅଫ ଓଡ଼ିଶା, ଏଇଟାକ ଗ୍ରାଣ୍ଡ କ୍ୟାନିୟନ ଅଫ ଓଡ଼ିଶା। ବର୍ତ୍ତମାନ ଆମେ ଏଇଟା ଦେଖା ଯେନ୍ଟା କି ଆମର କାନାକୁଣ୍ଡ, ଏଟା କହୁଛି ଆମର କାନାକୁଣ୍ଡ, ଗ୍ରାଣ୍ଡ କ୍ୟାନିୟନ ଅଫ ଓଡ଼ିଶା ଏଇଟାକ। ଏଇଟା ଦେଖୁନ୍ ପରିବେଶଟା କେନ୍ତା ଅଛି, ପଥର ମାନେ କଟି କରି ପୁରା ତିଆରି ହେଇଛେ। ସିଆଡ଼େ ଗୋଟେ ବି ଦେଖିବେ ଯେନ୍ତା କି ପୁରା ଏଟା ଗୋଟେ ମାନେ ଏ ବାଗିର ହେଇଛେ, ଗୁମ୍ଫା ବାଗିର ହେଇଛେ। ମାନେ ଦେଖୁନ୍, ଚାରିଆଡ଼େ ଏନ୍ତା ଅଛି, ଭିତରେ ପାଣିଟା ପୁରା ମାନେ କାଟି ଦେଇକି ପଥରଟା କେନ୍ତା ତିଆରି ହେଇଛେ। ଏখানে ଆଉ ଗୋଟେ ଆମର ଦେବସ୍ଥଳୀ ପଥର ଦେଖିଯିମା, ଯେନ୍ଟା ଗୋଟେ ମନ୍ଦିରଟେ ଅଛେ, ସେ ମନ୍ଦିରଟାକୁ ମାନେ ପଥର ହେଇଯାଇଛେ, ମାନେ ଲୋକଙ୍କର ଆଗର ମାନେ ଲୋକଙ୍କର କହିବା ଅନୁସାରେ ପଥର ହେଇଛେ ସେଟାକ। ଆଗର କିମ୍ବଦନ୍ତୀ ଅଛି, ସେତେବେଳେ ସେଟା ମନ୍ଦିର ହେଇକି ଥିଲା, ଏଖେନ୍ ପଥର ହେଇଯାଇଛେ। ସେ ଜିନିଷଟା ମୁଇଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ବି ଆଖେ ପାଖେ କେନ୍ ଅଛି, ଯେନ୍ଟା କି ଭୀମର ପାଦ ଚିହ୍ନ ପଡ଼ିଛେ, ସେ ପାଦ ଚିହ୍ନଟାକୁ ଜଣା ପଡ଼େ। ଏଖେନ୍ ବି ଆମେ ସେଟା ଦେଖୁଛୁ ଯେ ଦିଶବାର ନି ସେଟାକୁ। ମୁଇଁ ଦେଖିଥିଲି ସେଟାକ, ଦିଶବାର ନି। ଯଦି ଦେଖିବି ହେଲେ ମୁଇଁ ଆପଣମାନଙ୍କୁ ନିହାତି ଦେଖେଇବି। ସେ ଜାଗାଟା ମୁଇଁ ଖୋଜୁଛେ ସେଟାକ, ଯଦି ମିଲବା ହେଲେ ଦେଖେଇବି। ଏଖେନ୍ ସେ ଜାଗାକେ ଯିମା, ଯେନ୍ ଜାଗାରେ କି ମନ୍ଦିରଟା ମାନେ ପୁରା ପଥର ହେଇଯାଇଛେ, ମାନେ ଏବେ ବନ୍ଦ ହେଇଯାଇଛେ ସେଟାକ, ସେଇ ଜାଗାଟା ଦେଖମା ଏଖେନ୍। ଆଉ ଦେଖୁନ୍, ଏଇଟା ହଉଛି ଆମର କାନାକୁଣ୍ଡ। ଗାଇଜ, ଫାଇନାଲି ଆମେ ଦେଖଲା ଏଇ କାନାକୁଣ୍ଡ। ଫାର୍ଷ୍ଟ ଦେଖଲା ଆମେ ଯେନ୍ ଜାଗାଟା ଦେଖଲା କି ଆମର ଯେନ୍ଟି କି ସେ ମାଛ ଧରିକି ଆଇଥିଲେ, ତାଙ୍କ ବାପ ଝିଅ ଆଇଥିଲେ, ସେଠି ଭିତରେ ମାଛ ଧରବାକେ ଯାଇଥିଲେ, ମାଛ ତାକୁ ନେଇଗଲା ଭିତରକେ, 12 ଦିନ ପରେ ସିଏ ଫେରିଥିଲା। ସେ ଜାଗାଟା ଆପଣ ମାନକେ ଦେଖିଲୁ, ଯେନ୍ଟା କି 12 ଦିନ ପରେ ପଡିଥିଲା, ଯେନ୍ ଦିନ କି ତାଙ୍କର ମାନେ କାମ ଘର ହଉଥିଲା, ସିଏ ସେଇ ଦିନର ମାଛଟେ ଧରିକି ସେ ଫେରିଥିଲେ। ଏଇ ବାଗିର ଘଟଣା ବି ଜାଗାରେ ଘଟିଛେ। ସେ ଭିତରେ ହେଇ ମାନେ ବହୁତ ସାରା ଗାଢା ମାନେ ଗଭୀର ଅଛେ ସେଟାକ, ଆମର ଲୋକାଲ ଭାଷାରେ ଗାଢା ବୋଲି ଦେସୁଁ ସେଟାକ। ସେଇ ବାଗିର ଜାଗା ଦେଖନା। ତାପରେ ଆମର ଦେଖନା ଯେନ୍ଟା କି ଗୋଟେ ମନ୍ଦିର, ଯେନ୍ଟା କି ସେଟା ପଥର ହେଇଯାଇଛେ ଏବେ, ମାନେ ମଣିଷ ମାନଙ୍କୁ ବିଶ୍ୱାସ ନି କରିକି ଦେବାଦେବୀ ମାନେ ସେଟା ପଥର କରିଦେଇଥିଲେ, ଆଗଲା ସେଠି ପୂଜା ପାଉଥିଲେ। ସେ ଢାଳ କଥା ଯେନ୍ କହିଲି ମୁଇଁ, ସେଟାକ ଦେଖନା। ଆଉ ଏଇଟା ହଉଛି ସାତ ବଖରା, ଯେନ୍ଟା ଆପଣ ମାନେ ଦେଖିଲେ ସାତ ବଖରା, ଏଇଟା ଯେନ୍ଟା ଦେଖନା ଏଇଟାକ। ଆଉ ଏଇଟା ଦେଖୁଥିବେ ମାନେ ଏଇଟା ସିଆଣୁ ପାଣିଟା ଆଇଛେ, ଏଇଟା ହଉଛି ଇବ୍ ନଦୀ, ଯେନ୍ଟା କି ପାଣିଟା ଆମର ଆଇଛେ। ଏଇଟାକ ଇବ୍ ନଦୀର ଷ୍ଟୋରିଟା ଆପଣ ମାନକେ ଟିକେ କହିବି ସେଟାକ, ଆଉ ଲାଷ୍ଟ ତକ ବନେଇ ରହୁନ୍। ଏଇଟା ଆମର ସାତ ବଖରା ଦେଖଲା। ଆଉ ଭୀମପାତ ବୋଲିକିରି ବି ଗୁଟେ ଅଛେ, ଯେନ୍ଟା କି ଭୀମପାତ ବୋଲିକିରି ଗୁଟେ ଅଛେ, ସେଟାକୁ ଆମେ ଦେଖି ନି ପାରନା ସେଟାକ, ଯେହେତୁ ଆମେ ପାଇଲୁନି। ଆଉ ଆମେ ଲୋକାଲ ଲୋକ ବି ସାଙ୍ଗେ ନି ଆସି, ଖରା ପ୍ରବଳ, ସେମାନେ ଯଦି ଆଇଥିଲେ ଦେଖେଇତେ। ଖାଲି ଇ ଜାଗାକେ ସେମାନେ ବତେଇଲେ ବୋଲେ ଆମେ ଆସି ପାରିଲୁ, ନିଲେ ଆସି ନି ପାରିଥିତୁ। ଇଟା ହଉଛେ ଇବ୍ ନଦୀ, ଯେନ୍ଟା କି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଜୀବନ। ଏଇ ଇବ୍ ନଦୀଟା ଥିଲା ଜୀବନ। ଆଉ ଇ ନଦୀକେ ନେଇକିରି ସେମାନେ ବହୁତ ସାରା ଚାଷ କରିକିରି ତାଙ୍କ ଜୀବିକା ମାନେ ଜିଉଥିଲେ ସେମାନେ ଚାଷ କରିକିରି। ଆଉ ଯେହେତୁ ଛତିଶଗଡ଼ ବାଲା ଡ୍ୟାମ୍ ବାନ୍ଧିକିରି ସେ ହାଇଡ୍ରୋ ପାୱାର ପ୍ଲାଣ୍ଟ କରିଦେଲା, ଇଲେକ୍ଟ୍ରିକ ମାନେ ଉତ୍ପାଦନ କଲା, ସେଟାକୁ ନେଇକି ସେ ଇଲେକ୍ଟ୍ରିକ ବାହାର କରିକିରି ମାନେ 24 ମେଗାୱାଟର ଇଲେକ୍ଟ୍ରିକ ସେ ବାହାର କଲା, ସେଟାକୁ ଛେକିଦେଲା ବୋଲେ ଆଜକାଲି ଏଟା ଦେଖୁନ୍ ପୁରା ମରୁଭୂମି ହେଇଛେ, ଶୁଖା ପଡି ଯାଇଛେ। ଆଉ ଆମର ଯେନ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଇଥାଲେ କେତେ ଅସୁବିଧାର ସମ୍ମୁଖୀନ ହଉଛନ୍, ସେଟା ଆପଣ ମାନେ ବି ଜାଣିଥିବେ ସେଟାକ। ଇଏ ନଦୀର ଆମର ବି ସରକାର ଯଦି କରତା ହେଲେ ଡ୍ୟାମ୍ ଟିକେ କିଛି ଗୋଟେ ବନେଇତା, ପାଣିଟାକେ ଷ୍ଟୋର କରିକି ରଖତା ହେଲେ ବହୁତ ସାରା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବହୁତ ସାରା ଉନ୍ନତି କରତା। ସେ ତ ତାର ଡ୍ୟାମ୍ ବାନ୍ଧିକିରି ପାଣିଟାକେ ହାଇଡ୍ରୋ ପାୱାର ପ୍ଲାଣ୍ଟ କରିକିରି ଇଲେକ୍ଟ୍ରିକ ଉତ୍ପାଦନ କରିଥିଲା, ସେ ତାର ଲାଭ ପାଇଲା, କିନ୍ତୁ ଆମେ ସବୁ ଭକୁଆ ହେଇଗଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ସେଥିଲାଗି ଆଜକା ଇବ୍ ନଦୀ, ଇବ୍ ନଦୀର ବହିରେ ବି ଆପଣମାନେ ପଢିଥିବେ, ଦେଖିଥିବେ, ଆଜ ଏଖନ ଶୁଖା ମରୁଭୂମି ହେଇଯାଇଛେ, ଯେନ୍ତା କି ପୁରା ମରୁଭୂମି ବାଗି ଲାଗୁଛେ। ପାଣି ଟିକେ ମାନେ କେତେ ଯାଉଛେ ଦେଖୁନ୍, ଏଠି କାଣା ଚାଷ କରବେ ଚାଷୀ ମାନେ, ମାନେ ହତାଶ ହେଇଯାଇଛନ୍ ଏଟା। ଆଉ ଇବ୍ ନଦୀ କାଣା କହିବି, ଦୁଃଖର କଥା, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲାଗି ବହୁତ ଦୁଃଖର କଥା ଏଇଟା କହେ। ଆମେ ଆଜକାଲ ଇବ୍ ନଦୀର ଯେନ୍ ବନ୍ଦ ବାନ୍ଧିଲା ଛତିଶଗଡ଼ ସରକାର ବୋଲେ ଆମେ କା ଇଆଡ଼େ ଭକୁଆ ହେଇକିରି ଅଛୁ ଏଇଟାକ। ନିଲେ ଆଜକାଲ କେତେ ଖରକିଆ ଚାଷ, କେତେ ଚାଷ କଥା, ଚାଷୀ ମାନେ କେତେ ଆଗକେ ପଲେଇଥିତେ ଆଜକେ। ଆଉ ଏଇ ବାଗି ନୂଆ ନୂଆ ଭିଡିଓ ମୁଇଁ ଆମର ଚ୍ୟାନେଲରେ ନେଇକିରି ଆସିବି ଟୁରିଷ୍ଟ ପ୍ଲେସ୍ ଓଡ଼ିଶାରେ। ଆପଣ ମାନେ ଲାଇକ୍ ସବସ୍କ୍ରାଇବ କରିଦେବେ। ଯେନ୍ ମାନେ ବି ଲାଇକ୍ ସବସ୍କ୍ରାଇବ କରିଦେଇଛନ୍ ତାଙ୍କୁ ପୁରା ବହୁତ ବହୁତ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବେ। ଯଦି ଆମର କିଛି ଭୁଲ ହଉଛେ, ଆମେ କରି ନି ଜାନବାର କି କିଛି ଗୋଟେ ଭୁଲ ହଉଛେ ହେଲେ ଆପଣ ମାନେ କମେଣ୍ଟ ମାଧ୍ୟମରେ ଜଣାବେ ଆମକେ, ଆମେ ସେଟାକୁ ସଂଶୋଧନ କରମୁ। ଆଉ ଆପଣ ମାନଙ୍କର ଲାଇକ୍ ଆଉ ସବସ୍କ୍ରାଇବ ଆମକେ କାଣା ମୋଟିଭେଟ କରେ ଆଉ ଆଗକେ ନେସି ସେଟାକ। ଆପଣ ମାନେ ଭଲ ପାଇବାର ତ ଏନ୍ତା ଦଉଛନ୍ ଆଉ ଆଗକେ ବି ଏନ୍ତା ଦଉଥିବେ, ଆଉ ଆଶା ଆମର ଆପଣଙ୍କର ଉପରେ। ଆଉ ଆଗକେ ଏନ୍ତା ଆମେ କା ନୂଆ ନୂଆ ଭିଡିଓ ନେଇକରି ଆସମୁ ଆମର ଏଇ ଚ୍ୟାନେଲରେ। ଆପଣ ମାନେ ଲାଇକ୍ ସବସ୍କ୍ରାଇବ କରିଦେବେ। ଆଜ କାନାକୁଣ୍ଡ ଆସିଥିଲେ ନା, ଆଗକେ ପୁରା ବହୁତ ନୂଆ ନୂଆ ଭିଡିଓ ନେଇକରି ଆସମୁ, ଆପଣ ମାନେ ଲାଇକ୍ ସବସ୍କ୍ରାଇବ କରିଦେବେ। ଆପଣ ମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।